ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
ଛାଡ଼ିଦେବି? ଆଜି ତୋର ଏ ଦେହଟାକୁ ଉପଭୋଗ କରି ତତେ ଡଷ୍ଟବିନରେ ପକେଇଦେବି। ଆଲୋ ଆ।
ନାଇଁ ଭାଇ। ବାପା, ମକରା।
ଆଲୋ, କାହିଁକି ଡାକୁଛୁ? କିଏ ଶୁଣିବ ତୋ କଥା? ମୁଁ ପରା ମୋ ବାପାଙ୍କ ସୁନା ପୁଅ, ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା। ଆଲୋ ଆସ, ଆଲୋ ଆସ।
ନାଇଁ ଭାଇ।
ବାପା।
ବିଶ୍ୱାସଘାତକ ବେଇମାନ, ଚୁପ୍ କର। ଏଡ଼େ ନିର୍ଲଜ ତୁ, ଦେଢ଼ଶୁର ହୋଇ ଭାଇ ବୋହୂକୁ ଦୁଷ୍କର୍ମ କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି?
ବାପା।
ଏଡ଼େ ଅମଣିଷ ତୁ।
ବାପା।
ଆରେ ତୋରି ମିଛକୁ ସତ ଭାବି ମୋ ଲକ୍ଷ୍ମୀ ପ୍ରତିମା ପରି ବୋହୂକୁ ମୁଁ କେତେ ଯେ ଯାତନା ଦେଇଛି, ସମସ୍ତଙ୍କ ଆଗରେ ତାକୁ ଅପମାନିତ କରିଛି ଆଉ ସୁରକୁ ଅପମାନ ବି ଦେଇଛି।
ମୋର ଭୁଲ ହେଇଛି ବାପା।
ଆରେ କୃତଘ୍ନ ବେଇମାନ, ଆରେ ତୋ ଭଳି ଗୋଟାଏ ଜାନୁଆରକୁ ଜନ୍ମ ଦେଇ ତୋ ମା ମସ୍ତ ବଡ଼ ଭୁଲ କରିଛି।
ବାପା।
ଆରେ ଦେଢ଼ଶୁର ହୋଇ ଭାଇ ବୋହୂକୁ ବଳାତ୍କାର କରିବା ପାଇଁ ତୋତେ ଟିକେ ଲାଜ ଲାଗେ?
ବାପା।
ଦେଢ଼ ଭାଇ ବୋହୂ।
ବାପା, ଆପଣ କଣ କହିବାକୁ ଚାହୁଁଛନ୍ତି ବାପା?
ଆରେ ତୋ ଭଳି ଗୋଟାଏ ଜାନୁଆରକୁ ଜନ୍ମ ଦେଇ ତୋ ମା ମସ୍ତ ବଡ଼ ଭୁଲ କରିଛି।
ବାପା, ପାଟି ଚୁପ୍ କର କହୁଛି।
ଆରେ ନହେଲେ କଣ କରିବୁ? ତୁଟା ମୋ ପାଇଁ ଆଜିଠାରୁ ଗୋଟାଏ ପୁଅ ନୁହେଁ, ଗୋଟାଏ ବାଟ ସାଉଁଟା ଜାରଜ।
କଣ କହିଲ? ମୁଁ ଜାରଜ? ଜାରଜ ମୁଁ? ଆଜି ତମ ତଣ୍ଟି ଚିପି ତମକୁ ମାରିଦେବି। ମୁଁ ଜୀବନ, ଜୀବନ ରାୟ। ଜୀବନ ସହ ଖେଳିବାଟା ମୋ ନିଶା, ଜୀବନ ନବାଟା ମୋ ପେସା। ଭଲରେ ହେଲା ତ ଭଲ, ଯିଏ ମତେ ଚ୍ୟାଲେଞ୍ଜ କରିବ ସେ ଶଳାଟା ପୁରା ଲାଲ ମାନେ ଖଲାସ।
ବେଇମାନ କୁକୁର, ଯେଉଁ ବାପାର ହାତ ଧରି ଚାଲିବା ଶିଖିଥିଲୁ, ସେ ବାପାର ତଣ୍ଟି ଚିପି ମାରିବାକୁ ତୋ ହାତଟା ଗଲା କେମିତି ବେ? ତୁଟା ଏଡ଼େ ନିମକ ହରାମ।
ବାପା, ଚାଲନ୍ତୁ ଆମେ ଭିତରକୁ ଯିବା, ଚାଲନ୍ତୁ।
ଯେଉଁ ହାତରେ ତୁ ମୋ ତଣ୍ଟି ଚିପି ଥିଲୁ, ଯେଉଁ ହାତରେ ତୋ ଭାଇ ବୋହୂକୁ ପାପାଚରଣ କରିଥିଲୁ, ସେଇ ହାତଟା ତୋର ଅକର୍ମଣ୍ୟ ହେଇଯାଉ। ଏଇଟା ତୋତେ ମୋର ଅଭିଶାପ।
ବାପା।
ମରିବୁ ତୁ, ନିଶ୍ଚୟ ମରିବୁ। ସମୟ ଆସିବ, ଛଟପଟ ହୋଇ ମରିବୁ।
ଅକର୍ମଣ୍ୟ ନୁହେଁ, ସେ ହାତରେ ମୁଁ ସୁନାର ବ୍ରେସଲେଟ୍ ପିନ୍ଧିବି। ଦେଖିବ, ଦେଖାଇଦେବି ତମମାନଙ୍କୁ।
ବାପା।
ମୁଁ ଜୀବନ, ଜୀବନ ରାୟ। ଜୀବନ ସହ ଖେଳିବାଟା ମୋ ନିଶା ଆଉ ଜୀବନ ନବାଟା ମୋ ପେସା। ଭଲରେ ହେଲା ତ ଭଲ, ଯିଏ ମୋତେ ଚ୍ୟାଲେଞ୍ଜ କରିବ ସେ ଶଳାଟା ପୁରା ଲାଶ ମାନେ ଖଲାସ।
ବାପା, ଆପଣ ମୋତେ କ୍ଷମା କରିଦେବେ ବାପା। ଆଜିର ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ଆପଣ ମୋତେ କ୍ଷମା କରିଦେବେ।
ନାଇଁ ରେ ମା, ବରଂ ମୁଁ ତୋତେ ଭୁଲ ବୁଝି ଯେଉଁ ଦୁର୍ବ୍ୟବହାର କରିଛି, ସେଥିପାଇଁ ମୁଁ ଅନୁତପ୍ତ।
ବାପା, ଏଥିରେ କାହାର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ମୋ ଭାଗ୍ୟର।
ହେଲେ ଏଥର ମୋ ବୋହୂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ।
ପତର ଖଣ୍ଡିଏ ବି ପଡ଼ିବାକୁ ଦେବିନି। ଯେତେ କଷ୍ଟ ଆସିଲେ ବି ତତେ ମୁଁ ଛାଇ ପରି ଜଗି ରହିବି। ଏମିତି ସେମିତି ଗଛର ଛାଇ ନୁହେଁ, ମୁଁ ତୋ ପାଇଁ ହେବି ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ବିକାଶ, ବିକାଶ, ଆକାଶ, ଆରେ କିଏ କୋଉଠି ଗଲା? ଦୌଡ଼ି ଆସ, ଦୌଡ଼ି ଆସ। ଓହୋ ହେ ଭଗବାନ, ଆରେ ଦୌଡ଼ି ଆସ।
ଆରେ କଣ ହେଇଛି? ଏତେ ଜୋର ଚିଲଉଛ କାହିଁକି?
ହନିମୁନ, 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 ହନିମୁନ ଚାଲିଛି।
କାହିଁକି ଡାକିଲେ ଭାଉଜ?
ହଁ, ଦେଖିବନି? ଦେଖିବନି ତମେ? ଏଇ ଦେଖ।
What? Padma, Padma, କଣ ଚାଲିଛି ଏଠି?
ବସନ୍ତ ରାସ। ସେଦିନ କଣ କହୁଥିଲ ଦେବର୍ଷି? ମୁଁ ଚରିତ୍ରହୀନ, ଆଉ ତମ ସ୍ତ୍ରୀ ମହାସତୀ ସାବିତ୍ରୀ। ତାହେଲେ ଦେଖ, ଦେଖ ସତ୍ୟବାନ, ତମ ସତୀ ସ୍ତ୍ରୀର ରାସଲୀଳା ଟିକେ ମୋ ଆଖି ପୁରାଇ ଦେଖ।
ମାନେ ମୁଁ ଏଠି।
ଜାଣିପାରୁନୁ? କିଛି ଜାଣିପାରୁନୁ? ତୋ ରଙ୍ଗରସ ଆମେ ସମସ୍ତେ ଆଖିରେ ଦେଖି ସାରିଲୁଣୁ।
ବୋହୁମା, ଏ କଣ ହେଇଛି ବୋହୁମା?
କଣ ହେଇଛି? ତମେ ଯୋଉ ପଦ୍ମା ସହିତ ଏଠି ମଧୁଚନ୍ଦ୍ରିକା କରୁଥିଲ, ଆମେ ସମସ୍ତେ ଆସି ଠିଆ ହେଇ ମନ ଭରି ଉପଭୋଗ କରୁଛୁ।
ବୋହୁମା, ତମେ ସୀମା ଟପି ଯାଉଛ ବୋହୁମା।
ସମସ୍ତେ ସୀମା ଭିତରେ ଅଛନ୍ତି ଭାଇ, ହେଲେ ତମେ ସୀମା ଟପି ଯାଉଛ।
ଆକାଶ, ଏ ଆକାଶ,
ଭାଇ, ଏତେ ତଳକୁ ଖସିଗଲ ତମେ, ତମ ବିବେକ ଟିକେ ତମକୁ ବାଧା ଦେଲାନି?
ଆରେ ବିକାଶ, ଏ ବିକାଶ, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଗୋଟେ ବେଡ୍ରେ
ସେଦିନ ଔଷଧ ବାହାନାରେ ପଦ୍ମା ଯୋଉ ପାପ ସମ୍ପର୍କରେ ମଞ୍ଜିଟା ବୁଣି ଦେଇଥିଲା, ଇଏ ସବୁ ହଉଛି ତାରି ଫଳ।
ଏ ବୋହୁମା,
ସେଦିନ ତମେ ସମସ୍ତେ ମତେ ଭୁଲ ବୁଝିଥିଲ, ଏବେ ଦେଖିଲ ନୀଳବର୍ଣ୍ଣ ଶୃଗାଳର ଅସଲ ରୂପଟା ତମେ ସବୁ ଆଖିରେ ଦେଖିଲ।
ମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ବୋହୁମା, ମୁଁ କିଛି ପାରୁନି।
ଗୋଟେ ବେଡ୍ରେ ଅସଂଯତ ଅବସ୍ଥାରେ ନିଜ ଭାଇ ବୋହୂ ସହିତ ରାତି କଟେଇ ପାରେ, ଆଉ ତମେ କଣ ବୁଝିପାରୁନ?
ଆରେ ଆକାଶ,
ସେଦିନ ବାହା ହେବା ପାଇଁ ରାଜି ନ ହେବାର କାରଣଟା ଆମେ ଠିକ ବୁଝିପାରୁଛୁ।
ଆକାଶ, ଆରେ ତୁ ଏ କଣ କହୁଛୁ?
କଣ ଆଉ କହିବେ? ତମ ମୁହଁରେ ଲଜ୍ଜା ନାହିଁ? ଗୋଟିଏ ଘଟଣାରେ ତମେ ଗୋବର ପାଣି ପିଇଲ।
ତଥାପି ତମକୁ ଲଜ୍ଜା ସରମ ଟିକେ ଲାଗିଲାନି? ତଥାପି ତମ ଦି ଜଣ ସୁଧୁରିଲେନି।
ଯଦି ଆଜି ଏଠାରୁ ସମସ୍ତେ ନ ଯାଆନ୍ତି, ତାହେଲେ କାଲିଠାରୁ ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ। ଆସ ବର୍ଣ୍ଣାଳୀ।
ଆରେ ନାଇଁ ରେ ଆକାଶ, ଆରେ ଆକାଶ।
କାହିଁ ଗୋଟେ ଆକାଶ ଆକାଶ ହଉଛ ମ? ତମ ଦି ଜଣଙ୍କୁ ଯଦି ଟିକେ ଲଜ୍ଜା ଥାଏ, ତାହେଲେ ପୋଡ଼ା ମୁହଁ ଏଠି ନ ଦେଖେଇ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ଯା ଏଠୁ।
ବୋହୁମା, ବୋହୁମା।
ଭାଙ୍ଗିଗଲା ବିଶ୍ୱାସ ଏ ଭରସାର ବାଲି ଘରଟା ଏ ପାଣି ସୁଅରେ ଭାସିଗଲା।
ବିକାଶ, ତା ମାନେ ତମେ?
ସନ୍ଦେହ କରୁନି, ମୁଁ ଭାବୁଛି ଏ ପୃଥିବୀ ତା ଗତିପଥରୁ ବିଚ୍ୟୁତ ହେଲା କେମିତି?
ମତେ ବିଶ୍ୱାସ କର ବିକାଶ, ମୁଁ କିଛି ଜାଣି ଶୁଣି କରିନି।
ଏ ପୋଡ଼ା ମୁହଁଟାକୁ କାହିଁ ବୁଝଉଛ? ସିଏ କଣ ଆଉ ବୁଝିବ?
ତା ମାନେ ତମେ?
ବାଲି ଖେଳର ଏଇ ମିଛି ମିଛିକା ସମ୍ପର୍କଟାକୁ ତମେ ଭୁଲି ଯାଅ ପଦ୍ମା।
ଆରେ,
ଆଜି ମୁଁ ତମ ଛାଇ ଛୁଇଁବା ମନା। ପ୍ରତାରିକା ପତ୍ନୀ ଆଉ ମିଛେଇ ପ୍ରେମିକା, ସେମାନେ ହେଲେ ବେଶ୍ୟା ପଦବାଚ୍ୟ।
ଆରେ ବିକାଶ, ଆରେ ତୁ ଯାହା ଶୁଣୁଛୁ ସବୁ ମିଛ କଥା ରେ, ଏସବୁ ମିଛ କଥା।
ଭାଇ, ରକ୍ଷକ ଯଦି ଭକ୍ଷକ ସାଜେ, ଏ କାହା ଭରସାରେ ସଂସାର ଚାଲିବ ଭାଇ?
ବିକାଶ, ତାମାନେ ତୁ ମତେ ସନ୍ଦେହ କରୁଛୁ ବିକାଶ?
କେମିତି ସନ୍ଦେହ କରିବିନି? ଏ ଆଖି ଦେଖା କଥାକୁ ଅବିଶ୍ୱାସ କରିବ କିଏ?
ବିକାଶ।
ବିକାଶ, ତା ମାନେ ତମେ?
ସନ୍ଦେହ କରୁନି, ମୁଁ ଭାବୁଛି ତମେ ଏତେ ବଦଳିଗଲ କେମିତି?
ନାଇଁ, ମୁଁ କିଛି ବି ବଦଳିନି, ବିଶ୍ୱାସ କର। ତମ ପଦ୍ମା ସବୁବେଳେ ସେମିତି ପଦ୍ମା ହେଇକି ଅଛି।
ଆଜିଠାରୁ ତମ ମୁହଁ ଛାଇଁବା ମୋ ପାଇଁ ପାପ।
ନାଇଁ।
ଯେଉଁ କେତେଟା ଦିନ ତମକୁ ଭଲ ପାଇଥିଲି, ସେଇ ଭଲ ପାଇବା ରାଣ ଆଜିଠାରୁ ତମେ ମୋ ପାଇଁ ମରିଯାଇଛ।
ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ଆମ ଛାଇ ମତେ ଛୁଇଁବ ଛୁଇଁବ।
ଏ, ତମେ ମତେ ତମ ପାଖରୁ ମାରିଦେଲ ନା?
ହଁ ପଦ୍ମା, ତମକୁ ମୁଁ ମାରିଦେଲି, ତମେ ଚାଲିଯାଅ, ଚାଲିଯାଅ,
ବିକାଶ, ତାମାନେ ତମେ କଣ କହୁଛ? ଆଜିଠାରୁ ତମ ପାଖରୁ ମୁଁ ଦୂରେଇ ଯିବି? ତାମାନେ ତମେ ମତେ ସନ୍ଦେହ କରୁଛ? ସନ୍ଦେହ କରୁଛ ତମେ ମତେ? ଠିକ ଅଛି, ତମର ଯଦି ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମୁଁ ତମ ପାଖରୁ ଏବେ ଚାଲି ଯାଉଛି।
ଚାଲିଯାଅ।
ହାତ ଧରି ବାଟ ଚାଲୁଥିବା। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା। ହାତ ଧରି ବାଟ
ମଣିଷ ନା ପଥର? ଆରେ ସାନ ବୋହୂମାଟାକୁ କାହିଁକି ଏମିତି କଲବଲ କରୁଛୁ ରେ?
ଏ ଶୁଖିଲା ସହାନୁଭୂତି ମାନେ କଣ ଭାଇ?
ଆରେ ବିକାଶ, ବରଗଛ ତଳେ ଆମ୍ବଟେ ପକେଇ ଦେଇ ଏ ଆମ୍ବଟା ଏ ବରଗଛରେ ପଡ଼ିଛି ବୋଲି କହିବାକୁ ଏଠି ଅନେକ ଲୋକ ଅଛନ୍ତି ରେ।
ଏଠି ପରା ସବୁ ବେଇମାନ।
ଆରେ ବିକାଶ, ଆରେ ତୁ ଟିକେ ଶୁଣି ଯା ରେ। ଏ ବିକାଶ, ଏ ବିକାଶ, ଆରେ ବିକାଶ, ଆରେ ବିକାଶ, ଯା, ସମସ୍ତେ ଏଠି ଚାଲି ଯା। ହେଲେ ସୁରଦାସଟା ଏଠି ସେମିତି ଥୁଣ୍ଟା ବରଗଛ ଭଳି ପଡ଼ି ରହିବ। ଜୀବନ ସାରା ଲହୁ ଲହୁ ପିଇ ମୋ ସଂସାରଟାକୁ ସଜେଇଥିଲି, ହେଲେ ଅଦିନିଆ ଝଡ଼ ବର୍ଷାରେ କୁଆଡ଼େ ଭାଙ୍ଗିଗଲା। ଆମ ସାନ ବୋହୂଟାକୁ ଭରସା ଦେଇ ଘରକୁ ଆଣିଥିଲି, ହେଲେ ଭଗବାନ ତା ଦୁଃଖ ସହିପାରିଲେନି, ସିଏ ବି ମତେ ଛାଡ଼ି ଏଠୁ ଚାଲିଗଲା। ଆଉ କେଉଁଠିକୁ ଯିବି? ସମସ୍ତେ ମତେ ଭୁଲ ବୁଝିବେ। ମୁଁ ଆଉ ଏଠି କାହିଁକି ବଞ୍ଚି ରହିବି? ଆଉ କିଏ ମୋର ସାହାରା ହେବ? ଆଉ କିଏ ହେବ ମୋ ପାଇଁ ମଣିଷ ଗଛର ଛାଇ?
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଏ ଜୀବନଟା ଏପର୍ଯ୍ୟନ୍ତ ଆସିଲାନି। ଶଳା 50 ଲକ୍ଷ ଟଙ୍କାର ବିଲ୍ ହେଇଥିଲା, କୁଆଡ଼େ ଗଲା ଏ ଜୀବନ? ଶଳା ଏ ପିଲାଟାର ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ସାର୍, ସାର୍,
ହଁ।
ସାର୍, ମୁଁ ପହଞ୍ଚିଗଲି। ହଜିଲା ବଳଦ ଖୋଜିଲା ଠେଇ।
ଆରେ ବିପି, ଆରେ ତୁ ତ ଆସିଗଲୁ, ହେଲେ ଜୀବନଟା ଗଲା କୁଆଡ଼େ? ଶଳା ମୋ ମୁଣ୍ଡ କିଛି କାମ କରୁନି। ଆଉ ଶୁଣ, ଯଦି ମୋ କାମ ଠିକ ଠିକ ନହେଲା ମୁଁ ଶଳା କାହାକୁ ଛାଡ଼ିବିନି।
ଭାଇ, ଏଇ ନିଅନ୍ତୁ ଆପଣଙ୍କ 50 ଲକ୍ଷ ଟଙ୍କା।
ସାବାସ, ସାବାସ ଜୀବନ, ସାବାସ। ଆବେ ଜୀବନ, ଆବେ ଏଥିରେ ଟଙ୍କା କାଇଁ? ଶଳା ଖାଲି କାଗଜ ଗୁଡାକ।
ଭାଇ, ତାହେଲେ ସେ ଲୋକଟା ମୋତେ ଆକାଶ ବଦଳ କଲା ପରେ ମୋତେ ଠକି ଦେଇଛି।
ମୁଁ କିଛି ଶୁଣିବିନି। ତୁ ଶଳାଟା ଆଜି ମୋ ହାତରେ ମରିବୁ। ମୋ ସାଥିରେ ପଙ୍ଗା ଲଢ଼େଇ କରିଛୁ ମାନେ ତୁ ଶଳାଟା ଆଜି ନିଶ୍ଚୟ ମରିବୁ।
ମୋର କିଛି ଭୁଲ ନଥିଲା ଭାଇ, ମୋତେ ଛାଡ଼ି ଦିଅନ୍ତୁ ଭାଇ, ପ୍ଲିଜ।
ଛାଡ଼ିଦେବି? ଆରେ ବିପି।
ଆଜ୍ଞା।
ତାକୁ ଛାଡ଼ିଦେବି ରେ?
ଯୋଉମାନେ ନୁହଁ, ଆମ ସାଙ୍ଗରେ ବେଇମାନି କରିଛି।
ଆବେ ଆରେ ବିପି।
ଆଜ୍ଞା।
ମୁଁ କିଏ କିରେ?
ଓ ବାନା ଭାଇ। ଆଜ୍ଞା, ଏଇଠିକି ପୋଲିସ ଆସିପାରେ, ଆମେ ଦି ଜଣ କିନ୍ତୁ ଏଇଠୁ ତୁରନ୍ତ ଖସିବାର ଅଛି ଭାଇ।
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ହେଲେ ମୁଁ ବାନା।
ନା ବେହେରା। ଦିଟା ଗାଈ ଆଉ ତିନିଟା ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର। ଏଇଲା ମୋ ରାଜଧାନୀର ମାଫିଆ ଡନ୍। ଶଳା ମୋ ସାଥିରେ ପୁଣି ବେଇମାନ। ଚାଲ ବିପିନ।
ପାଇଲୁ ତ ଫଳ ପାଇଲୁ। ତତେ କହିଥିଲି ନା, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ।
ଧରି ବାଟ ଚାଲୁଥିବ।
ମଦ ପିଅ ହେଲେ ମାତାଲ ହୁଅନି, ଭଲ ପାଅ ହେଲେ ହୃଦୟ ଦିଅନି, ପ୍ରେମ କର ହେଲେ ବିଶ୍ୱାସ କରନି, କାରଣ ଏଇଟା ଗୋଟେ ମିଛ ସଂସାର। ଏଠି ପ୍ରେମ ମିଛ, ସମ୍ପର୍କ ମିଛ, ଏଠି ଖାଲି ଛଳନା ଆଉ ପ୍ରତାରଣା। ନାରୀ ଏମିତି ଗୋଟେ ଶବ୍ଦ ଯାହାର ସଂଜ୍ଞା ନିରୂପଣ ଆଜି ଯାଏଁ ହେଇପାରିନି। ହେଲେ ମୋ ମତରେ ନାରୀ ହେଲା ଗୋଟେ ବେଇମାନ। କେବେ ସେ ମନ ହରିଣୀ ତ କେବେ ସେ ବଢ଼ି ପାଣି, ଆଉ କେବେ ସେ କାଳ ନାଗୁଣୀ ତ କେବେ ସେ ବୁଢ଼ୀ ଅସୁରୁଣୀ।
ତମେ ପାଗଳ ହେଇଯାଇଛ ୟଙ୍ଗମ୍ୟାନ। ନାରୀ ଯୁଗେ ଯୁଗେ ବନ୍ଦନୀୟା, ଚିର ନମସ୍ୟା।
ମିଛ ପାଗଳ ବାବା, ସବୁ ମିଛ।
ଯୁଗେ ଯୁଗେ ଭିନ୍ନ ରୂପେ ଅବତରେ ସିଏ, ଦୁନିଆରେ ତାର ଦାନ ଭୁଲି ହବା କିଏ? କେବେ ସେ ଜାୟା ପୁଣି କେବେ ସେ ଜନନୀ, କେବେ ସେ ଦୁହିତା ପୁଣି କେବେ ସେ ଭଗିନୀ।
ହେଲେ କହିପାରିବ ପାଗଳ ବାବା, ସେ ପଦ୍ମାରେ କି ଅବତାର?
ଦେବୀ ମା ଲକ୍ଷ୍ମୀଙ୍କ ଅବତାର। ଆରେ ମନେ ପକା ରାମାୟଣ ସେଇ ହୃଦୟ ବିଦାରକ ଦୃଶ୍ୟ। ଧୋବା ଧୋବଣୀଙ୍କ କଳିଆ ସନ୍ଧ୍ୟା କରି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସିତ କଲେ। ହେଲେ ଅପମାନ ସହ୍ୟ ନ କରିପାରି ମା ସୀତା ପାତାଳଗାମୀ ହୋଇଗଲେ।
ହେଲେ ପାଗଳ ବାବା, ଭାଇ,
ମାତା ସୀତା ନିର୍ବାସିତ ହେଲା ବେଳେ ତାଙ୍କୁ ବାଲ୍ମୀକି ବଞ୍ଚାଇବାର ରାହା ଦେଖି କୁଳେଇ ନେଇଥିଲେ। ଆଉ ମାତା ସୀତା ସେତେବେଳେ ଅନ୍ତଃସତ୍ତ୍ୱା ଥିଲେ।
ହେଲେ ପଦ୍ମା,
ତ ପଦ୍ମା ବି ଏବେ ଅନ୍ତଃସତ୍ତ୍ୱା ଅଛି ୟଙ୍ଗମ୍ୟାନ। ତ ପଦ୍ମାକୁ ଦେଖିବୁ ୟଙ୍ଗମ୍ୟାନ?
ହେଲେ ମୋ ପଦ୍ମା ଏବେ କେଉଁଠି?
ସିଏ ଏବେ ମୋ ପାଖରେ ୟଙ୍ଗମ୍ୟାନ।
ତମେ ସତ କହୁଛ ବାବା?
ତ ପଦ୍ମାକୁ ଦେଖିବୁ? ହେଇ ଦେ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ମତେ କ୍ଷମା କରିଦେବ ପଦ୍ମା।
ତମେ ସେମିତି କୁହନି। ତମେ ଜାଣିଛ ନା, ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ। ହେଲେ ତମେ ମତେ ବିଶ୍ୱାସ କର, ଭାଇଙ୍କର ମୋର କିଛି ବି ଦୋଷ ନାହିଁ। ସେମାନେ ଚକ୍ରାନ୍ତ କରି ଆମ ଦୁଇ ଜଣଙ୍କୁ ଦୋଷୀ ସଜେଇ ଦେଇଛନ୍ତି।
ମୁଁ ଏଥର ଆସୁଛି ୟଙ୍ଗମ୍ୟାନ। ତମ ମାନଙ୍କ କଥା ତମେ ସମ୍ଭାଳି ରଖ।
ମୁଁ ଯେଉଁ ମହାପାପ କରିଛି ତାର ପ୍ରାୟଶ୍ଚିତ ନାହିଁ। ସେ ସବୁ ପଛ କଥା ଭୁଲିଯିବ ନା ପଦ୍ମା?
ନିଶ୍ଚୟ ଭୁଲିଯିବି। ତମେ ମୋ ପାଖରେ ଥିଲେ ନା ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ମୁଁ ସତରେ ଭୁଲିଯିବି।
ତମେ ସତ କହୁଛ ନା ପଦ୍ମା?
ହେଲେ ଜାଣିଛ, ବଡ଼ ଭାଇ ସେଇ ଦିନଠାରୁ ଘର ଛାଡ଼ିକି ଚାଲି ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ସବୁ କେବଳ ମୋରି ପାଇଁ ପଦ୍ମା। ଭାଇଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଏଥର ଆମ ସଂସାରରେ ଆଉ କେହି ଆଖି ପକେଇ ପାରିବେନି, କାରଣ ଏଇ ସମସ୍ତଙ୍କ ପାଇଁ ହେବି ମୁଁ ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ବୋହୁମା।
ଭାଇ, ଆପଣ ଏଠୁ ଚାଲିଯାଆନ୍ତୁ। ଭାଇ, ଆପଣ ଏଠୁ ଚାଲିଯାଆନ୍ତୁ।
ଚାଲିଯିବାକୁ ଆସିନି ଲୋ ମା।
ଭାଇ, ବାପା ଘରେ ନାହାନ୍ତି, ମତେ ଭାରି ଭୟ ଲାଗୁଛି।
ମୁଁ ପରା ଅଛି। ଏ ଦେଢ଼ଶୁରଟା ତୁମ ଚାରିପଟେ ତୁମକୁ ଛାଇ ହେଇ ଜଗି ରହିବ।
ଭାଇ, ମତେ ଆପଣ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଆରେ, କେମିତି ଚାଲିଯିବ? ଏ ଦେଢ଼ଶୁରଟା ପରା ତୁମ ପାଖକୁ ଆସିଛି।
ନାଇଁ ଭାଇ।
ଆଜି ଏଠି ଗୋଟେ ନୂଆ ଘଟଣା ଘଟିବ ଲୋ ମା।
ଭାଇ।
ପ୍ରଥମ ଥର ପାଇଁ ଗୋଟିଏ ପାପୀ ଦେଢ଼ଶୁର ତା ଲକ୍ଷ୍ମୀ ପ୍ରତିମା ଭଳି ବୋହୁମାକୁ ମୁଣ୍ଡ ଲଗାଇ ପ୍ରଣାମ କରିବ।
ଭାଇ, ଆପଣ ଏମିତି କଣ କହୁଛନ୍ତି?
ଯେଉଁ ହାତରେ ପାପୀଟା ତୁମକୁ ପ୍ରଥମେ ସ୍ପର୍ଶ କରି ଅସତ୍ ବ୍ୟବହାର କରିଥିଲା, ତାର ସେ ହାତଟା ଆଉ ନାହିଁ ଲୋ ମା।
ଭାଇ।
କର୍ମଫଳ ମା। ମୋ ଜନ୍ମଦାତା ବାପାଙ୍କ ଅଭିଶାପ ସତ ହେଇ ମୋ ଦେବୀ ପ୍ରତିମା ଭଳି ବୋହୂଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କ ପ୍ରତି ମୁଁ ଯେଉଁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଛି, ଏସବୁ ମୋ କର୍ମଫଳ ଲୋ ମା।
ଭାଇ, ଆପଣ ପଛ କଥା ସବୁ ଭୁଲି ଯାଆନ୍ତୁ।
ଆରେ, କେମିତି ଭୁଲିଯିବି? ଏଯାଏ ପରା ମୁଁ ମୋ ପାପର ପ୍ରାୟଶ୍ଚିତ କରିନି।
ଭାଇ, ଆପଣ ଜମା ମନ ଦୁଃଖ କରନ୍ତୁନି।
ନାଇଁ ଲୋ ମା, ମନ ଦୁଃଖ କରିବିନି କେମିତି? ଯାହା ମୋ କର୍ମରେ ଅଛି ସେସବୁ ମୋତେ ଭୋଗିବାକୁ ପଡ଼ିବ ଲୋ ମା।
ଜୀବନ, ତୁ କେମିତି ସାହସ କଲୁ ଏଠିକି ଆସିବାକୁ?
ବାପା।
ବାହାରେ ଘର କହୁଛି।
ବାପା, ଆପଣ ଭାଇଙ୍କୁ ଛାଡ଼ି ଦିଅନ୍ତୁ। ବାପା, ସେ ତାଙ୍କ ଭୁଲ ବୁଝିପାରିଛନ୍ତି।
ନାଇଁ, ତୁ ଜାଣିନୁ ରେ ମା, ଏଇଟା ତାର ଗୋଟାଏ ଅଭିନୟ।
ବାପା, ସତକୁ ସତ ଭାଇଙ୍କର ଡାହାଣ ହାତଟା କିଏ କାଟି ଦେଇଛି।
ଏଇଟା ମରି ଯାଇଥିଲେ ଦଣ୍ଡଟା ଭୋଗିଥାନ୍ତା କେମିତି?
ବାପା।
ସିଏ ସେମିତି ଛଟପଟ ହୋଇ ମରିବ।
ବାପା, ଆପଣ ଭାଇଙ୍କୁ ମାରନ୍ତୁନି। ବାପା, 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 ଆପଣ ଭାଇଙ୍କୁ ମାରନ୍ତୁନି। ଆପଣଙ୍କୁ ମୋ ରାଣ, ଆପଣ ଭାଇଙ୍କୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଆରେ ଦେଖୁଛୁ ବେଇମାନ, ଯେଉଁ ବୋହୂକୁ ତୁ ନିର୍ଯାତନା ଦେଉଥିଲୁ ସେ କେମିତି ତୋର ଜୀବନ ଭିକ୍ଷା ମାଗୁଛି।
ମୁଁ ମହାପାପ କରିଛି ବାପା। ଏ ଜନ୍ମରେ ବି ମୋ ପାପର ପ୍ରାୟଶ୍ଚିତ ନାହିଁ। ଆସୁଛି ବାପା, ଯଦି ପାରିବେ ହତଭାଗା ପୁଅଟାକୁ ଟିକେ କ୍ଷମା କରିଦେବେ।
ବାପା, ଭାଇ ଚାଲି ଯାଉଛନ୍ତି, ଆପଣ ତାକୁ ଅଟକଉନାହାନ୍ତି କାହିଁକି? ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ଅହି ସୁଲକ୍ଷଣୀ ହୋଇଥାରେ ମା, ତୋ ଭଳି ଦେବୀ ମା ଥାଉ ଥାଉ ମୋର କଣ ବା ଦରକାର?
ବାପା।
ଚିନ୍ତା କରିବୁନି ରେ ମା, ବଞ୍ଚିଥିବା ଯାଏ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ସବୁଥିରେ ତତେ ରକ୍ଷା କରିବି।
ବାପା।
ମୁଁ ତତେ ସବୁଥିରେ ଛାଇ ପରି ଜଗି ରହିବି।
ବାପା।
ଅରେ ମା, ଏମିତି ସେମିତି ଗଛର ଛାଇ ନୁହେଁ, ମୁଁ ହେବି ତୋ ପାଇଁ ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ମୁଁ କିନ୍ତୁ ସେ ବାନା ବେହେରାକୁ ଛାଡ଼ିବିନି ଭାଇ। ଦରକାର ପଡ଼ିଲେ ସେ କୁକୁରଟା ମୁଁ ଏନକାଉଣ୍ଟର କରିଦେବି।
ମୋର କିଛି ଦୋଷ ନଥିଲା ରେ ଚନ୍ଦନ।
ଭାଇ,
ସେ ଲୋକଟା ଆଟାଚ ବଦଳ କରି ମତେ ଠକିଦେଲା, ଆଉ ସେ ବାନା ବେହେରା କିଛି ନ ବୁଝି ମୋ ହାତଟାକୁ କାଟିଦେଲା।
ଭାଇ, ତମେ ବ୍ୟସ୍ତ ହବନି ଭାଇ। ତମେ କ'ଣ ଜାଣିଛ ତା ବିଷୟରେ ଟିକେ ମତେ କୁହ ତ।
ତାର ସବୁ କଳାକାରନାମାର ସିକ୍ରେଟ ମୋ ପାଖରେ ଅଛି। ଦରକାର ପଡ଼ିଲେ ମୁଁ ସବୁ ପ୍ରମାଣ ଦେବି ତୋତେ।
ସାବାସ ଭାଇ, ସାବାସ।
କହ।
କେବଳ ସେଇ ସମୟକୁ ଅପେକ୍ଷା କରିଥିଲି, ଆଉ ସେଇ ସମୟ ଆସିଛି।
ତମେ ବ୍ୟସ୍ତ ହବନି ବାପା। ମୋ ଭାଇର କଟା ହାତର ହିସାବ ମୁଁ ନିଶ୍ଚୟ ସେ ବାନା ଭାଇର ଆଦାୟ କରିବି।
ଆଉ ସେ ପ୍ରତିଶୋଧର ସମୟ ଏବେ ଆସିଛି।
ଆମେ କଡ଼ା ଗଣ୍ଡା କରି ତାର ପ୍ରତିଶୋଧ ନେବୁ ବାପା।
ହଁ ବାପା, ଆମ ସମସ୍ତଙ୍କର ସେଇ ଗୋଟାଏ ଟାର୍ଗେଟ, ବାନା ବେହେରା।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ସବୁ ବୋଝ ବୋହି ବୋହି ସରେ ନିଜର ରକତ ପିଏ ମରୁଭୂମି କଣ୍ଟାରେ ଚାଲେ ସେ ଫୁଲ ବିଛୁଥାଏ, ନିଜେ ଲୁହ ପିଇ ଅନ୍ୟକୁ ହସାଏ। କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ସବୁ ବୋଝ ବୋହି ବୋହି ସରେ ବାଟ, ନିଜର ରକତ ପିଏ ମରୁଭୂମି ସବୁ ବୋଝ ବୋହି ବୋହି ସରେ ବାଟ, ନିଜର ରକତ ପିଏ ମରୁଭୂମି କଣ୍ଟାରେ ଚାଲେ ସେ ଫୁଲ ବିଛୁଥାଏ, ନିଜେ ଲୁହ ପିଇ ଦୁନିଆ ହସାଏ। କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ
ଏ ସମୟଟା ମୋ ସହିତ ଏମିତି ଖେଳ ଖେଳିଲା ଯେ ସମସ୍ତେ ଆଜି ମୋତେ ଛାଡ଼ି ଚାଲିଗଲେ। ଲୁହ ଲହୁ ନିଗାଡ଼ି ତିଆରି କରିଥିବା ମୋ ବାଇଆ ବସାଟା ଅଦିନିଆ ଝଡ଼ ବର୍ଷାରେ କୁଆଡ଼େ ଭାଙ୍ଗିଗଲା। ଆଉ ମୋ ସାନ ବୋହୂ ପଦ୍ମାକୁ କଥା ଦେଇ ଆଣିଥିଲି ମଣିଷ ଗଛର ଛାଇ ଦେବି ବୋଲି, ସିଏ ବି କୋଉଆଡ଼େ ଚାଲିଗଲା। ଯେତେ ଖୋଜିଲେ ବି ମୁଁ ଆଉ ତାକୁ ପାଉନି।
କିଏ ସୁର ତୁ?
ବାୟା ବାବା, ତମେ ଏଠି?
ହଁ, ମୁଁ ଏଠି ସେଠି ସବୁଠି। ହେଲେ ସୁର, ତୁ ଏଠି କଣ କରୁଛୁ?
ଖୋଜୁଛି ହଜି ଯାଇଥିବା ମୋର ସେଇ ପ୍ରିୟ ମଣିଷମାନଙ୍କୁ ମୁଁ ଏଠି ଖୋଜୁଛି ବାବା।
ଆରେ କାହିଁକି ଖୋଜୁଛୁ? ବାରମ୍ବାର ଦଂଶନ କରି ବିଷାକ୍ତ କରିସାରିଲା ପରେ ତାଙ୍କର କି ଆଶା ରଖିଛୁ? କି ପ୍ରତିଦାନ ପାଇବୁ?
କିଛି ମୁଁ ଆଶା କରିନି, କିଛି ମୋର ଦରକାର ନାହିଁ ବାବା, କେବଳ ସେମାନଙ୍କ ଖୁସିରେ ତ ମୋର ଖୁସି।
ଆରେ ଜୀବନଟାକୁ ତିଳେ ତିଳେ କରି ଯାଇ ଯାଇ କି ସୁଖ ଶାନ୍ତି ପାଇଲୁ? ଆରେ ସମସ୍ତେ ଏଠି ଗୋଟେ ଗୋଟେ ବେଇମାନ।
ବାବା,
ନିଜ ସ୍ୱାର୍ଥ ସରି ସାରିଲା ପରେ ଏଠି କିଏ କାହାର? ବାପା ପୁଅକୁ ଚିହ୍ନି ପାରେ ନା, ମାର ସେଇ ସାତସିଆ ମଇଳା କାଣ୍ଡ ତା ପାଇଁ ବି ସାତ ପର ହେଇଯାଏ।
ବାବା,
ଆରେ କେତେ ଆଶା ରଖିଥିଲୁ ସେମାନଙ୍କୁ ମଣିଷ କରିବୁ ବୋଲି, ନିଜେ ସଂସାର କଲୁନି। ହେଲେ ସେମାନେ ତୋ ପାଇଁ ମଣିଷ ଗଛର ଛାଇ ହେବେ କଣ, ତୋତେ ରାଜରାସ୍ତାରେ ବସେଇ ଦେଇ ଚାଲିଗଲେ।
ସବୁ ମୋ ଭାଗ୍ୟର ଖେଳ ବାବା। ଯଦି ମୋ ସାନ ବୋହୂଟା ମୋତେ ମିଳିଯାଆନ୍ତା ତାହେଲେ ମୁଁ ଟିକେ ଶାନ୍ତିରେ ମରିପାରନ୍ତି ବାବା।
ମିଳିବ ସୁର,
ତମେ କଣ କହୁଛ ବାବା?
ନିଶ୍ଚୟ ମିଳିବ। କାଲି ସକାଳେ ଏଇ ପାଖ ସାଧୁ ବାବା ଆଶ୍ରମ ନିକଟକୁ ଆସେ, ଆମେ ସାଙ୍ଗ ହୋଇ ପୂଜା କରି ତୋ ସାନ ବୋହୂକୁ ଖୋଜିବା ପାଇଁ ବାହାରିବା।
ବାବା, ମୁଁ ନିଶ୍ଚୟ ଯିବି ବାବା,
ମୋ ମନ କହୁଛି ତୋ ସାନ ବୋହୂ ପଦ୍ମା ନିଶ୍ଚୟ ମିଳିବ।
ମୁଁ ନିଶ୍ଚୟ ଯିବି ବାବା।
କାଲି ସକାଳେ ଏଇ ପାଖ ସାଧୁ ବାବା ନିକଟକୁ ଆସିବୁ, ମନେ ରହିଲା ତ?
ହଁ ହଁ, ମୋର ମନେ ରହିଲା ବାବା।
ମୁଁ ଏଥର ଆସୁଛି ସୁର,
ହଁ ବାବା, ବାବା,
ସାଧୁ ବାବା ଆଶ୍ରମ ନିକଟ, ମନେ ରହିଲା ତ?
ବାବା, ବାବା, ହେ ବାଇଆ ବାବା, ତମକୁ କୋଟି ପ୍ରଣାମ। ତମେ ମୋ ସାନ ବୋଉକୁ ମତେ ଫେରେଇ ଦିଅ ବାଇଆ ବାବା, ତମେ ମୋ ସାନ ବୋଉକୁ ମତେ ଫେରେଇ ଦିଅ।
ଆରେ ଏ ଗାଡ଼ିବାଲା, ଏଇ ଓଭରବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଡେଡ୍ ବଡିଟା ଟିକେ ତଳ ପର୍ଯ୍ୟନ୍ତ ନେଇ ଆସିପାରିବେ?
ନାଇଁ ଆଜ୍ଞା, ମୋ ଗାଡ଼ିରେ ମୁଁ ଶବ ଫବ କିଛି ବୋହୁନି, ବରଂ ଆପଣ ଅନ୍ୟ କାହାକୁ କୁହନ୍ତୁ, ମୁଁ ପାରିବିନି।
ଦେଖନ୍ତୁ, ଏଠାରେ ଆଉ କୌଣସି ବି ଗାଡ଼ି ନାହିଁ। ଯଦି ଆପଣ ପୋଲ ଉପରୁ ଡେଡ୍ ବଡିଟାକୁ ଟିକେ ତଳ ପର୍ଯ୍ୟନ୍ତ ନେଇ ଆସନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଏତିକି ସାହାଯ୍ୟ କରନ୍ତୁ ପ୍ଲିଜ୍।
ନାଇଁ, ମୁଁ ପାରିବିନି।
କ'ଣ କହିଲ? ଡେଡ୍ ବଡିଟା ଯଦି ଆପଣଙ୍କ ନିଜ ଲୋକର ହେଇଥାନ୍ତା, ଆପଣ କ'ଣ ଏମିତି ମନା କରିଥାନ୍ତେ?
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ନାଇଁ, ଆପଣ ଚାଲନ୍ତୁ, ମୁଁ ନିଶ୍ଚୟ ଆଣିବି। ଚାଲନ୍ତୁ ଆଜ୍ଞା।
ଠିକ୍ ଅଛି, ମୋ ସାଥିରେ ଆସ।
ସାର୍, ମୁଁ ଗୋଟାଏ କଥା କହିଥାନ୍ତି ଆପଣଙ୍କୁ।
ନିର୍ଭୟରେ କୁହ।
ଏ ଶବଟାର ମୁହଁଟା ଘୋଡ଼େଇ ରଖାଯାଇଛି। ହେଲେ ଶବଟାକୁ ଯେତେବେଳେ ମୋ ଟଲିରେ ମୁଁ ନିଜେ ବୋହି ନେଇ ଆସିଲି, ଯେମିତି ମୋତେ ଲାଗିଲା ଅନେକ ଦିନ ୟାର ସହିତ ମୋର ରକ୍ତ ସମ୍ପର୍କ ଅଛି ବୋଲି। ମୁଁ ଟିକେ ତା ମୁହଁଟାକୁ ଦେଖନ୍ତି ଆଜ୍ଞା, ନହେଲେ ମନଟାରେ ଅବଶୋଷ ରହିଯିବ।
ଠିକ ଅଛି, ଆପଣ ଦେଖିପାରନ୍ତି।
ଆକାଶ, ଏ ମୋ ସାନ ଭାଇ ଆକାଶର ଶବ ଭାଇ, ମୋ ସାନ।
ତାମାନେ କ'ଣ ଆପଣ ଆକାଶଙ୍କ ବଡ଼ ଭାଇ ସୁରଦାସ?
ନାଇଁ,
ନାଇଁ କ'ଣ? ଆପଣ ତାହେଲେ ଏମିତି ମୁହଁ ଲୁଚାଉଛନ୍ତି କାହିଁକି? ଦେଖାନ୍ତୁ ଆପଣଙ୍କ ମୁହଁ।
କେଉଁ ମୁହଁ ନେଇ ମୁଁ ଆଉ ଦେଖେଇବି? ମୋ ପୂଜାଟା ଏମିତି ଗୋଟେ କରି ବସିଲା ଯେ ଯେତେ ଚେଷ୍ଟା କଲେ ବି ମୋ ମୁହଁଟା ମୁଁ ଆଉ ଉପରକୁ ଉଠେଇ ପାରୁନି।
ନାଇଁ ଭାଇ ନାଇଁ, ପୂଜା ସବୁବେଳେ ପବିତ୍ର। ମୋ ବଡ଼ ଭାଇ ଜୀବନ ରାୟ ତାଙ୍କୁ ମିଛରେ ବଦନାମ କରିଥିଲେ ଏବଂ ତାଙ୍କୁ ଧମକ ଦେଇ ମିଛରେ ଦୋଷୀ ସାବ୍ୟସ୍ତ କରିଥିଲେ। ହେଲେ ସେ ନିଜେ ପକ୍ଷାଘାତ ରୋଗରେ ପଡ଼ିଲା ପରେ ସେ ତାଙ୍କର ଦୋଷ ନିଜେ ସ୍ୱୀକାର କରିଛନ୍ତି।
ତମେ ସତ କହୁଛ ଚନ୍ଦନ?
ହଁ।
ମୋ ପଦ୍ମା ନିର୍ଦ୍ଦୋଷ?
ହଁ, ନିଶ୍ଚୟ।
ପାଗେଳିଟାକୁ କେତେ କଣ ମୁଁ କହିଛି, ତମେ ତାକୁ ଟିକେ ବୁଝେଇଦବ ଚନ୍ଦନ। ହେଲେ ମୋ ଭାଇ ଆକାଶର ଡେଡ୍ ବଡି ନେଇ ମୁଁ ଯିବି କୁଆଡ଼େ? ମୁଁ କିଛି ଭାବିପାରୁନି। ଆରେ ଆକାଶ, ଆରେ ଆକାଶ! ସାର୍, ଏ ଚନ୍ଦନ, ମୋ ଆକାଶ ବଞ୍ଚିଛି ଚନ୍ଦନ, ଶୀଘ୍ର ଆକୁ ମେଡିକାଲ ନେଇ ଚାଲ।
What?
ଆରେ ଯେତେ ରକ୍ତ ଦରକାର ମୁଁ ଦେବି ଚନ୍ଦନ, ମୋ ଭାଇ ଭଲ ହବା ଦରକାର।
କ'ଣ କହିଲ? କ'ଣ କହିଲ?
ମୋ ଆକାଶ ବଞ୍ଚିଛି ଚନ୍ଦନ।
What? ଆକାଶ ବଞ୍ଚିଛି? ଠିକ ଅଛି, ମୁଁ ଏ ଗାଡ଼ି ଡାକି ନେଇ ଆସୁଛି, ଆପଣ ଶୀଘ୍ର ମୋ ପଛେ ପଛେ ଆଣନ୍ତୁ।
ସବୁ ବୋଝ ବହି ବହି ସରିଲା ବାଟ, ନିଜର ରକ୍ତ ପିଇ ମରୁଭୂମି ଓଟ। ସବୁ ବୋଝ ବହି ବହି ସରିଲା ବାଟ, ନିଜର ରକ୍ତ ପିଇ ମରୁଭୂମି ଓଟ। କଣ୍ଟାରେ ଚାଲିଛି ଫୁଲ ବିଛୁଥାଏ, ନିଜେ କାନ୍ଦୁଥାଏ ଅନ୍ୟ।
ହ୍ୟାଲୋ।
ରିଙ୍ଗ ହେଇନି କଣ? Hello
hello.
Hello hello
hello.
ଆପଣ କିଏ କହୁଛନ୍ତି?
ମୁଁ କଳିଯୁଗର ହାଇଟେକ୍ ହାଇବ୍ରିଡ୍ ବାବା ପିରତିନାଥ କହୁଛି। ହରି ଓମ୍ ତତ୍ସତ୍।
ବାବା, ଆପଣ କୋଉଠି?
ଏ ତମ ଲୁଗା ତଳେ।
ବାବା, କାହିଁ ଆପଣ ତ ଲୁଗା ତଳେ ନାହାନ୍ତି।
ନାଇଁ କଣ କହିଲି ବା, ତମ ଲୁଗା ତଳେ, ଏଇ ନଈ ପାଖରେ ଯୋଉ ଲୁଗା ଗୁଡାକ ଶୁଖୁଛି ତାରି ତଳେ।
ଓହୋ, ସେଠି କାହିଁ ଅଛନ୍ତି? ଆପଣ ଆସନ୍ତୁ।
ବିପି, ଆମେ ତମ ଅଗଣାରେ ଦଣ୍ଡାୟମାନ ବିପି, ଶୀଘ୍ର ଆସି କବାଟ ଖୋଲ।
ଯାହା ହଉ, ପିରତି ବାବା କେତେ ବାଟରୁ ଆସିଛନ୍ତି, ମୋ ଦୁଆରେ ଆସିକି ପହଞ୍ଚିଲେଣି। ଯାଇକି କବାଟଟା ଖୋଲିଦେବା। ଆଉ ଆସନ୍ତୁ ବାବା,
ହରି ଓମ୍ ତତ୍ସତ୍।
ଆସନ୍ତୁ ଆସନ୍ତୁ ବାବା, ଆସନ ଗ୍ରହଣ କରନ୍ତୁ ବାବା।
ଏଥର କୁହ ବତ୍ସ, କ'ଣ ପାଇଁ ଡାକିଥିଲ?
ଏଇ କଳି ଯୁଗର ହାଇଟେକ୍ ହାଇବ୍ରିଡ ବାବା ପିରତିନାଥଙ୍କର ଜୟ। ବାବା, କଣ କହିବି ମୋ ଦୁଃଖ କଥା। ସେଦିନଠୁ ଆଉ ଚିପିଲି ମୋ ପାଖକୁ ଆସୁନି।
ଆସିବ, ଆସିବ ବତ୍ସ। ଏ କଳିଯୁଗର ହାଇଟେକ୍ ହାଇବ୍ରିଡ ବାବା ପିରତିନାଥଙ୍କ ଗଦ ଶୁଖିଛି ମାନେ ସେ ନିଶ୍ଚୟ ଆସିବ।
ଆସିବ? ଆସିଲେ କ'ଣ କାମ କିଛି ହଉନି। ଆପଣ କି ମନ୍ତ୍ରଯନ୍ତ୍ର ଜାଣିଛନ୍ତି? 10,000 ଟଙ୍କା ଦେଇଛି, ଆଉ 5,000 ଦେବି, କିନ୍ତୁ ଟିକେ ମୋ ରାସ୍ତା କ୍ଲିଅର କରିଦିଅନ୍ତୁ ବାବା।
ମୋ ଔଷଧ ଖାଇ କଟକ ଛତ୍ର ବଜାରର ଗୋଟେ ବୁଲା ଷଣ୍ଢ ଏବେ କ୍ଷୀର ଦଉଛି। ସୁଜନପୁରର ଗୋଟେ ବଳଦ ଏବେ ଛୁଆ ଜନ୍ମ କରିଛି। ଆଉ 80 ବର୍ଷର ଗୋଟେ ବୁଢ଼ା ବାପ ଡାକ ଶୁଣିଛି। ଆଉ ତମର କାମ ନିଶ୍ଚୟ ହେଇଯିବ ବତ୍ସ।
ଆପଣଙ୍କ ଔଷଧ ସତରେ କାମ କରିବ ବାବା?
ନିହାତି ଅବଶ୍ୟ କାମ କରିବ। ଦିଟା ମିଠା ଦେବି, ଗୋଟେ ତମେ ଖାଇବ ଆଉ ଗୋଟେ ଚିପିଲିକି ଦେବ।
ବାବା,
ତାପରେ ତମ ପ୍ରେମ ତ ଖାଲି ଘାଇଁ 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 ହେଇ ଗଡ଼ିବ। ଆଉ
ବାବା, ଆପଣଙ୍କର କଥା ଶୁଣି ମୁଁ ଆଉ ସମ୍ଭାଳି ପାରୁନି ବାବା।
ଧୈର୍ଯ୍ୟ ଧର ବତ୍ସ,
ତୁରନ୍ତ ସେଇ ମିଠା ମତେ ଦେଇ ମୋ ଚିପିଲିକି ମୋ ପାଖକୁ ଫେରେଇ ଦିଅନ୍ତୁ ବାବା।
ଦେବି ବତ୍ସ, ନିଶ୍ଚୟ ଦେବି। ତମ ଚିପିଲି ଆଗ ଆସି ସାରୁ।
ବାବା, ଆପଣଙ୍କର କଥା ଶୁଣି ହେଇତି ମୋ ଚିପିଲି ଆସିଲାଣି।
ଏ ପିରତିନାଥର ଗଦ ଶୁଙ୍ଘିଛି ମାନେ ସେ ଟାଙ୍କୁ ଟେକି ଦୌଡ଼ି ଆସିବ ମାନ୍ୟବର।
Hi my sweetheart.
କାହାକୁ କହିଲ ଚିପିଲି?
କାହାକୁ କହିବି ଯେ? ତମକୁ କହିଲି ପରା, ଆଉ କିଏ ଅଛି ଯେ କାହାକୁ କହିବି? ତମେ ତ ମୋର ଗୋଟିଏ ବୋଲି ସ୍ୱାମୀ, ତମେ ତ ମୋ ଜୀବନ, ମୋ ଛାତିର ସ୍ପନ୍ଦନ।
ଇଏ ଏ ଚିପିଲି, ଚିପିଲି, ଏ ଲାଗିଲା ବେଳୁ ମୋ ଦେହ କଣ ଏମିତି ସେଲି ସେଲି ହେଇଯାଉଛି। ବାବା, ଆଉ ଡେରି କରନି, ସେଇ ମିଠା ଆଉ ତୁରନ୍ତ ଦିଅନ୍ତୁ। ଆପଣଙ୍କ ପବନରେ ଯଦି ଏତେ କରାମତି, ଆପଣଙ୍କ ମିଠା ଆଉ କେତେ କରାମତି ହେଇନଥିବ। ଶୀଘ୍ର ବାବା ଦିଅନ୍ତୁ। ମୋ ଚିପିଲି ମୋ କଥା ଶୁଣି ପୁରା ରେଡି ହେଇଗଲାଣି।
ବାବା, ମୁଁ ବି ଅସମ୍ଭାଳ ହେଇଗଲିଣି, ଶୀଘ୍ର ଦିଅନ୍ତୁ ବାବା।
ଦଉଛି ବତ୍ସ, ଦଉଛି ବତ୍ସ, ଦଉଛି। ଓମ୍ ହ୍ଲିଂ ପ୍ଲିଂ ଶ୍ଲିଂ ସ୍ୱାହା। ଆଁ କର ବତ୍ସ,
ଆଜ୍ଞା
ତମେ ବି ଆଁ କର ବତ୍ସ।
ବାବା, ଆପଣଙ୍କ ମିଠା ପୁରା କାମ କରିଛି। ବାବା, ମୋ ମୁଣ୍ଡଟା ଆଜ୍ଞା ବୁଲଉଛି।
ବୋଲ, ପଡ଼ିଆ ବସ୍ତିରେ ଥିବା ସେଇ ବାନା ବେହେରା ପାଖକୁ ମୁଁ ଯାଇଥିଲି। ସେ ମୋତେ କହିଲା କି ବିପିର କଳା ଧନ୍ଦାକୁ ବନ୍ଦ କରିଦିଅ ବୋଲି।
ସେ କଥା କ'ଣ କହୁଛନ୍ତି ବାବା? ସେଟା ଗୋଟେ ବଡ଼ ଟାଉଟର। ସେ ରେପ୍ ମର୍ଡର ଦୁଷ୍କର୍ମ କରିବାରେ ସିଏ ପୁରା ମାଷ୍ଟର।
ଆରେ ହେ, ଏ ତ ଜଘନ୍ୟ କଳାକାର।
ତମେ କେମିତି ଜାଣିଲ?
ହରିଓମ ହରିଓମ ହରିଓମ।
ବାବା, ସେତିକି ନୁହଁ, ଆହୁରି ଅଛି।
ଆହୁରି ଅଛି?
ସେ ଜଗବନ୍ଧୁ ଦାସ, ଜଗବନ୍ଧୁ ଦାସ ତା ସ୍ତ୍ରୀ କି ରେପ୍ ମର୍ଡର ଦୁଷ୍କର୍ମ କରି ତା ଜମି ସବୁ ହଡପ କରିଛି।
ଏ ମା,
କ'ଣ କହୁଛ ତମେ? ତମେ ଏକଥା ଯାଇ ପୋଲିସ ଷ୍ଟେସନରେ କହିପାରିବ?
ବାବା, ମୁଁ ଯଦି ଏ କଥା କହିବି, ସେ ବାନା ବେହେରା ମୋ ଫୁଙ୍କୁ ନଳି ଫଟେଇ ଧରେଇଦବ ଆର ହାତରେ ବାବା।
ସେଇଟା ଫାଟି ଯାଉ। ତା ସହିତ ମିଶିକି ତମେ ଏତେ କାଣ୍ଡ କାହିଁ କରୁଛ? ସେଇଟା ରହିକି ଲାଭ ନାହିଁ, ସେଇଟା ଫାଟି ଯାଉ।
ଏ ଚିପିଲି, କିଲୋ, ତୁ କଣ ଏମିତି କଥାବାର୍ତ୍ତା କଲୁଣୁ?
ବୁଢ଼ାଟେ ହେଲୁଣି, ଲୁଙ୍ଗୁଡ଼ା ପ୍ରକୃତି ତୋର ଆଜି ଯାଏଁ ଯାଇନି ନା?
ଠିକ କଥା ବାବା।
ବାବା, ତମେ ବି କଣ ବେନାମି କଥାବାର୍ତ୍ତା ଏମିତି କଲଣି?
ବେଲାଇନ କଥାବାର୍ତ୍ତା ନୁହେଁ, ପୋଲିସ ଷ୍ଟେସନ ଚାଲ, ତୋତେ ମୁଁ ଦେଖେଇଦେବି।
କଣଟେ ମାମୁଁ ଘର ମାନେ ମୋ ଶ୍ୱଶୁର ଘର?
ଶ୍ୱଶୁର ଘର ନୁହେଁ, ତମେ ଶୁଣି ପାଇଲନି?
ଆଉ କଣ ମୋ କାନ?
Police station.
Police station? ବାବା, ସେଠିକି ମତେ କାହିଁକି ନେବେ ବାବା?
ସେଠିକି ଯାଇ ତୋତେ ମୁଁ ଖାଲି ଖେଞ୍ଚିବି।
ଇରେ ଶଳା, ମୋ ଗଦାଧର ତ ଏଇ କେଞ୍ଚା କେଞ୍ଚିଟା ଜାଣିଥିଲା, ଆପଣ କେବେଠାରୁ କେଞ୍ଚିଲେଣି?
ମୁଁ ସେଇ ତମ କୁଳାଙ୍ଗାର ପୁଅ ଗଦାଧର, ଦେଖିବୁ ଦେଖ।
ତମ ଧରମ ପୁଅ ବା।
ଇରେ ଶ୍ୱଶୁର ପୁଅ, ଇଏ କେଞ୍ଚା କେଞ୍ଚି କେତେବେଳେ କରୁଥିଲା, ପୁଣି ମଝିରେ କିରେ ବାବା, କେତେ କଣ ଭିତରେ ପିନ୍ଧିଛି କିରେ? କିରେ ଶଳା, ସଂସାର ଯାକ କପଡ଼ା ପିନ୍ଧିକି ଆସିଛି।
ଯୋଉ ପୁଣି କିଏ ବୁଢା, ସେଇ ବାନା ସହିତ ମିଶିକି ଯୋଉ କଳା ଧନ୍ଦା ଚଲେଇଛୁ, ନାମ ନବୁରେ ବୁଢା।
କଣ ଚିପିଲି, ତତେ ନେଇକି ମୁଁ କଣ କେତେ ଘର ସଂସାର କରିବି ବୋଲି ଭାବିଥିଲି। ମତେ କଣ ଫୁଙ୍କୁ ଦଉଛୁ, ପୁଣି ନାମ ଦଉଛୁ, ମୁଁ କିଛି ବୁଝିପାରୁନି।
ଆଉ କିଛି ଭାବନା ଦରକାର ନାହିଁ।
ବାବା ଇରେ ଇରେ, ମୋ ପୁଅ ଇଏ ଗଦାଧର, ଇରେ ଘାଣ୍ଟି ଦବୁ କିରେ?
ଏ ଖେଚି ଦେବି। ଥାନାକୁ ଚାଲ, ସବୁ ଜଣା ପଡିବ। ଚାଲ ଥାନାକୁ।
ଯା ବୁଢା, ନାମ ନେ ଚକି ପେଶି।
ମୁଁ ବାନା ବାନା ବେହେରା। ଆରେ ନେତା, ମନ୍ତ୍ରୀ, ଓକିଲ ଶଳା ସମସ୍ତେ ମୋ ହାତ ମୁଠାରେ, କିନ୍ତୁ ତୁ ଶଳା ମୋ ବେପାର ବୁଡ଼େଇବାକୁ ବସିଲୁ। ଆବେ ଛାଡ଼ିବିନି ତୋତେ,
ସାର୍, ସାର୍, ଏଇ ଥରଟା ମତେ ଛାଡ଼ି ଦିଅନ୍ତୁ। ମୁଁ ନିଶାରେ ମତେ କଣ ଗୋଟେ ଖାଇବାକୁ ଦେଲେ ଲଡୁ, ମୁଁ କହୁ କହୁ ପୋଲିସ ଆଗରେ ସବୁ ସତ କଥା କହିଦେଇଛି। ମତେ ଏଇ ଥରଟା ଟିକେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦେବି ତୋତେ। ତୁ ଶଳାଟା ଆଜି ମରିବୁ, ଆବେ ମରିବୁ ବେ।
ନାଇଁ ବାବା, ନାଇଁ ବାବା।
ଆବେ ରାକା ମେଘା, ଏ ଶଳାଟାକୁ ଏଠୁ ଉଠା ଆଉ ଟ୍ରକରେ ଲୋଡ କରି ଜଙ୍ଗଲ ଭିତରେ ଫୋପାଡ଼ି ଦିଏ। ଠିକ ଅଛି, ନେଇଯା ତାକୁ। ଏ ଶଳା ପୋଲିସ ବାଲା ଗୁଡାକ ମାସିକିଆ ବଟି ପାଇଁ ମୋ ପାଖରେ କୁକୁର ଭଳିଆ ବୁଲୁଥିଲେ, କିନ୍ତୁ ଏ ଶଳା ଚନ୍ଦନ ଆଉ ବିକାଶ ପାଇଁ ଶଳା ସମସ୍ତେ ମୋ ପଛରେ ପଡ଼ିଛନ୍ତି। ଛାଡ଼ିବିନି କାହାକୁ। ଏଇ ଗାଇଆଳ ବାଡ଼ିରେ ଶଳା ସମସ୍ତଙ୍କୁ ସାବାଡ଼ କରିବି, ସାବାଡ଼।
ଭାଇ, ଭାଇ, ତମେ ରାକାକୁ କହି ଆକାଶ ଉପରେ ଟ୍ରକ୍ ଚଢ଼େଇ ଦେଇଛ,
ଆଉ କଣ ତାକୁ ବଞ୍ଚେଇ ରଖିଥାନ୍ତି? କିଳା ନବା ପାଇଁ ଅଷ୍ଟ କିଳା।
କିନ୍ତୁ ଆମ କଥା ତ ସେଇଆ ନଥିଲା।
କଥାରୁ କଣ ମିଳିବ? ଆଲୋ, ଏତେ ଗୁଡ଼ାଏ ଟଙ୍କା ତାକୁ ଅଯଥାରେ କଣ ପାଇଁ ଦେଇଥାନ୍ତି? ଶଳାକୁ ଉପରକୁ ଉଠେଇଦେଲି, ବାସ୍ କାମ ଶେଷ।
ତାପରେ ଟଙ୍କା କେଇଟା ପାଇଁ ତମେ ମୋ ସ୍ୱାମୀକୁ ମାରିଦବ?
ସ୍ୱାମୀ ସଂସାର ଶଙ୍ଖା ସିନ୍ଦୁର। ଆଲୋ ଲାଗିଲା ଲାଗିଲା, ମୋ ମୌତା ଲାଗିଲା ଲାଗିଲା, ଆଜି ତୁ ମରିବୁ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମ ହାତରେ ମତେ ଖେଳନା କଣ୍ଢେଇ ପରି ନଚେଇ ଆଣିଛ। ମୋ ବାପା ମାଙ୍କର ପରିଚୟ ଦେବା ପାଇଁ ତମେ ମତେ ବ୍ଲାକମେଲିଂ କରି ଚାଲିଛ।
ବ୍ଲାକମେଲିଂ କିଲୋ, ସେଇଟା ପରା ମୋ ବେଉସା।
କେବଳ ତମରି କଥାରେ ପଡ଼ି ମୁଁ ଗୋଟେ ନିରୀହ ପରିବାରକୁ ବର୍ବାଦ କରିଦେଇଛି। ନା ମୁଁ ଭଲ ବୋହୂଟିଏ ହେଇପାରିଛି, ନା ଭଲ ସ୍ତ୍ରୀଟିଏ ହେଇପାରିଛି। ହେଲେ ଆଉ ନୁହେଁ।
ତା ମାନେ
ଆଜି ଏଇଠି ତମ ପାଖରୁ ମୁଁ ସବୁ ସତ କଥା ଜାଣିବାକୁ ଚାହେଁ।
କିଲୋ, ସମୟ ଆସୁ, ସବୁ କଥା କହିବି। ତୁ ଏତେ ଛାନିଆ କାହିଁକି ହଉଛୁ ବା?
ନା, ତମ ଉପରେ ମୋର ଆଉ ଭରସା ନାହିଁ।
ତା ମାନେ ତୁ ମୋ ଉପରେ ସନ୍ଦେହ କରୁଛୁ?
ମୋ ସ୍ୱାମୀକୁ ମାରିଦେଇ ସାରିଲା ପରେ ତମ ଉପରେ ମୋର ସନ୍ଦେହ ସୃଷ୍ଟି ହେଉଛି।
ଆଲୋ, ତୋ ମୁଣ୍ଡଟା ଖରାପ ହେଇଗଲାଣି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଆଜି ଏଇଠି ମୋର ସବୁ ଉତ୍ତର ଦରକାର।
ମୁଁ ବାନା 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 ବେହେରା, ତୋ ବାନା ଏମିତି ଉଡ଼େଇ ଦେବି ଯେ ଖୋଜି ଖୋଜି ତା ପତ୍ତା ପାଇବୁ। ଅନାନି, ସେ ଦଧି ନଉତି ଉପରେ ଖାଲି ଖୁଣ୍ଟଟା ଆକାଶକୁ ଆଁ କରିକି ଅନେଇଥବ। କଣ ବୁଝିଲୁ ନା ନାଇଁ? କଣ ହାଣ୍ଟା କରି ଅନେଇଛୁ ବା? କିଲୋ, ଟିକେ ଭଲରେ ବୁଝିବୁ ଲୋ ମୋ ଧରମ, ଟିକେ ଭଲରେ ବୁଝିବୁ। କଥାଟାକୁ ଟିକେ ମୁଣ୍ଡରେ ପୁରା, ନହେଲେ ବାନାର ରକ୍ତ ଗରମ ହେଇଯିବ।
ଆଉ ତାପରେ ସେ କହିବ ବାନା ରାଗିଲା ବା।
ମୁଁ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରଙ୍ଗିଲା, ମୋ ସହିତ ଯିଏ ଟକ୍କର ଦିଏ ମୁଁ ତା ରଙ୍ଗଟା ଛଡ଼ାଇ ଦିଏ, ବୁଝିଲା ବା useless?
କିଲୋ ତାଳ ପକଉଛୁ କିଲୋ, କେବେ ଶୁଣିଛୁ ଷଣ୍ଢ ସାଥିରେ ଗାଈ ତାଳ ପକେଇବାର?
ତୋ ଭଳିଆ ଗୋଟେ ମୂର୍ଖ କେବେ ଭଲରେ ବୁଝିବନି। ମୁଁ ତତେ ଥାନାରେ ପୁରେଇବି, ତୋର ସବୁ ବ୍ଲାକ୍ ବିଜନେସର ପ୍ରମାଣ ମୁଁ ନିଜେ ଦେବି। ତାପରେ ଝାଡ଼ପଡ଼ା ଜେଲରେ ରହି ତୁ ଚାପି ବସିବୁ, ଆଉ ଥିବୁ ଯେ ରାଜଧାନୀରେ ରାଜ କରିବୁ।
ଶଳା ମୋରି କୁକୁର ମତେ ଭୁକୁଛୁ। ଆଲୋ ଖାଇଲୁ ମୋରି, ଶେଷକୁ କଣ୍ଟା ହେଲୁ ବି ମୋରି। ଆଲୋ ଛାଡ଼ିବିନି ତତେ, ଆଲୋ ଛାଡ଼ିବିନି ଲୋ। ଆଲୋ ଆଗରୁ ମୋ ଧରମ ଭଉଣୀ ଥିଲୁ, କିନ୍ତୁ ଏବେ ତୋ ସାଥିରେ ଟିକେ ଅଧର୍ମ କାମ କରି।
ଆବେ ହେ ଅମଣିଷ ପଶୁ, ଶେଷରେ ନିଜ ଭଉଣୀ ତୁ।
ଆବେ କି ଭଉଣୀ ବେ? ଆଲୋ ତୋ ଉପରେ ଦୟା ହେଲା ବୋଲି ତୋତେ ଘରେ ରଖିଥିଲି। ଆଲୋ 14 ବର୍ଷ ତଳେ ତୋ ବୋପାର ସେଇ ଜମିଟାକୁ ହଡ଼ପ କରିବା ପାଇଁ ତୋ ବୋପା ତମ ଘରଟାକୁ ଜାଳିଦେଲି, ଆଉ ତୋ ମା ସହିତ ଦୁଷ୍କର୍ମ କରି ତା ତଣ୍ଟି ଚିପି ଫୋପାଡ଼ି ଦେଲି, ଆଉ ତୋ ବୋପାଟାକୁ ବାଡ଼େଇ ବାଡ଼େଇ ବେହୋସ କରିଦେଲି। ତୋ ଉପରେ ଟିକେ ଦୟା ହେଲା, ତୋତେ ଆଣି ଘରେ ରଖିଲି, ମୋ କାମ ଦାମ କଲୁ, ଆଉ କ'ଣ?
ବାନା ବେହେରା।
ଏଇ ମୁଁ ଭାବିଲି ସେ ଶଳାଟା ମରିଗଲା ବୋଲି, କିନ୍ତୁ ଏବେ ଶୁଣୁଛି ଶଳା କୁଆଡ଼େ ପାଗଳ ହେଇକି ବୁଲୁଛି।
ବେଇମାନ, ତାମାନେ?
ଆଲୋ ସେଇ କଳ୍କି ବୁଢ଼ା ପାଗଳ ବାବା ତୋ ବୋପା, ସେଦିନର ଆଦର୍ଶ ଶିକ୍ଷକ ସୁଧାକର ପଟ୍ଟନାୟକ।
ସେ ବେଇମାନ, ବିଶ୍ୱାସଘାତକ, କି ଦୋଷ କରିଥିଲୁ ଆମେ ତୋ ପାଖରେ?
ଆଲୋ ଏଇଟା ସମସ୍ତେ ବେଇମାନ, ସମସ୍ତେ ଏଠି ବିଶ୍ୱାସଘାତକ, କାହାରି ମନରେ କିଛି ଦୟା ମାୟା ନାହିଁ ଲୋ।
ଭୁଲ କହିଲୁ ତୁ।
ଆଲୋ ଏ ବାନା ବେହେରାଟା ଏ ମଣିଷମାନଙ୍କୁ ଦେଖିଲେ ଘୃଣା କରୁଛି କାହିଁକି ଜାଣିଛୁ? କେହି କେବେ ବୁଝିଛି? କିଏ ପଚାରିଛି କେବେ? ଏ ନିପଟ ମଫସଲ ଗାଁ ଗୋପପୁର ବେହେରା ସାହିର ଏ ବାନା ବେହେରାଟା କଥା। ଆଲୋ ତା ଅଜାଣତରେ ତାକୁ ଗୋଟେ ବ୍ରାହ୍ମଣ ଝିଅ ଭଲ ପାଇଲା, ହେଲେ ଏଠି ମୋର ଦୋଷ ରହିଲା କୋଉ?
ତା ବୋଲି ତୁ?
କେହି ଶୁଣିଲେନି ଲୋ, ମୋ ଘରେ ନିଆଁ ଲଗେଇଦେଲେ ନିଆଁ। ବିଚରା ବୁଢ଼ା ବୁଢ଼ୀ ବୟସରେ ବୋପା ମା ଦିଟା ମୋର ଜିଅନ୍ତା ଜଳିଗଲେ। ଆଉ ମୋ ଅଧ ରାତିରେ ଦିଟା ଗାଈ ଆଉ ତିନିଟା ବାଛୁରୀକି ନେଇ ରାତିରେ ଅଡ଼େଇ ଅଡ଼େଇ ରାଜଧାନୀର ପଡ଼ିଆ ବସ୍ତିରେ ପହଞ୍ଚିଲି। ଏଇ ଗାଈଆଳ ଛତା ତଳେ କେତେ ରାତି ଯେ ମୋର କଟିଛି ତାର ହିସାବ ନାହିଁ। ମୁଁ ଛାଡ଼ିବିନି ଏ ମଣିଷ ଗୁଡ଼ାକୁ, ମୁଁ ଛାଡ଼ିବିନି। ହେଲେ ପ୍ରତିଶୋଧ ନେବି, ପ୍ରତିଶୋଧ।
ତୋର ଶେଷ ସମୟ ଚାଲି ଆସିଲା ପଶୁ, ତୁ ଏଥର ମରିବୁ।
କିନ୍ତୁ ତା ପୂର୍ବରୁ ତୋ ସାଥିରେ ଟିକେ ବାଡ଼ି ଖେଳ ହବ। ପିଛା ପଟ ଘନ ପଟ। ଆଲୋ ଆସ, ଆଲୋ ଆସ।
ବାନା ବେହେରା।
ଆବେ ହାରାମ ଜାଦା, ମୁଁ ପାଗଳ ନୁହେଁ, ଖାଲି ଅଭିନୟ। ଆଉ ତୋ ସେଇ ଶେଷ ଦୃଶ୍ୟଟା ଦେଖିବା ପାଇଁ ମୁଁ ପାଗଳ ପରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛେ। ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯା। ତୋ କୋକେଇ ବନ୍ଧା ଆରମ୍ଭ ହେଲା ବାନା ବେହେରା।
ଏ ବାପା,
ମୁଁ ଏଥର ଆସୁଛି ବାନା, ଖୁବ୍ ଶୀଘ୍ର କ୍ଲାଇମାକ୍ସରେ ଦେଖାହବ। ଆଉ ସେ ପର୍ଯ୍ୟନ୍ତ ଟିକେ ଅଏସ କରିଯା।
ବାନା ବେହେରା ବହୁତ ଦିନ ହେଲା ବାଡ଼ି ଖେଳ ଖେଳିନି। ଶଳା ସମସ୍ତେ ମିଶିକି ମୋ ପଛରେ ପଡ଼ିଛ। ମୁଁ କାହାକୁ ଛାଡ଼ିବିନି, ଛାଡ଼ିବିନି। ବାନା ରାଗିଲା ବା।
ବିକାଶ, ଆରେ ବିକାଶଟା କୁଆଡେ ଗଲା ମୁଁ କିଛି ଜାଣିପାରୁନି।
କଣ ହେଇଛି ଭାଇ, ଏତେ ବ୍ୟସ୍ତ କାହିଁ?
ଆରେ ବ୍ୟସ୍ତ କଣ କି? ଆରେ ବାନା ବେହେରା ଲୋକମାନେ ପୂଜା ଆଉ ତା ଶ୍ୱଶୁରକୁ କୋଉଠିକି ଉଠେଇ ନେଇଛନ୍ତି।
ଓ ମାଇ ଗଡ୍, ତାହେଲେ ମୁଁ ଆସୁଛି ଭାଇ।
ହଁ।
ଆକାଶ, ଝିଅକୁ ତମେ କ୍ଷମା କରିଦବ। ତା କୁକର୍ମ ପାଇଁ ସେ ଅନୁତପ୍ତ।
ମୋର ଭୁଲ ହେଇଛି ଆକାଶ, ମତେ କ୍ଷମା କରିଦିଅ। ଭୁଲ ହେଇଛି ଭାଇ,
ହେଲେ ବାବା ଆପଣ
ସବୁ କହିବି,
ଟିକେ କ୍ଷମା କରିଦିଅନ୍ତୁ ମତେ।
ହେଲେ ପ୍ରଥମେ ଆମେ ପୂଜା ତା ଶ୍ୱଶୁରକୁ ଖୋଜିବାକୁ ହବ। ମୁଁ ଦେଖେ ସେମାନେ ଏବେ କୋଉଠି।
ଏବେ ରଘୁ କାକା କୁଆଡେ ଗଲେ କିଛି ବୁଝିପାରୁନି, କଣ କରାଯିବ? ରଘୁ କାକା,
କଣ ହେଇଛି ସୁର, ତୁ ଏତେ ବ୍ୟସ୍ତ ଜଣା ପଡୁଛୁ କାହିଁକି?
ରଘୁ କାକା, ଏ ପୂଜା ଆଉ ତା ଶ୍ୱଶୁରକୁ ବାନା ବେହେରା ଲୋକମାନେ ଉଠେଇ ନେଇଛନ୍ତି।
ମୁଁ ସେମାନଙ୍କୁ ଦେଖିଛି, ବୁଢା ଲୋକଟା ପ୍ରତିରୋଧ କରିପାରିଲିନି।
କଣ କାକା?
ପଡ଼ିଆ ବସ୍ତିର ସେଇ 6 ମାଣ 8 ଗୁଣ୍ଠ ଜମିଟା ପାଇଁ, ଜମିଟା ଉପରେ ଦୀର୍ଘ ଦିନ ହେଲା ବାନା ବେହେରା ରାଖିଥିଲା।
କାକା
ସେଥିପାଇଁ ତା ଧର୍ମ ଭଉଣୀ ବର୍ଣ୍ଣାଳୀକି ଆଉ ଆକାଶ ପଛରେ ଲଗେଇ ଆମ ଏ ଘରର ବହୁତ କିଛି କ୍ଷତି କରିବାକୁ ଚେଷ୍ଟା କରିଛି, ହେଲେ ସେ ସେଥିରେ ସଫଳ ହେଇପାରିଲାନି। ସେଥିପାଇଁ ସେ ପୂଜା ଆଉ ତା ଶ୍ୱଶୁରକୁ କିଡନାପ କରିଛି।
କାକା,
14 ବର୍ଷ ତଳର ନିଆଁକୁ ଛାତି ତଳେ ଚାପି ରଖି ମୁଁ ବଞ୍ଚି ରହିଛି ସୁର।
14 ବର୍ଷର ନିଆଁ?
ହଁ ସୁର, 14 ବର୍ଷ ତଳର ନିଆଁ। ତୋ ବାପା ଆଉ ମାକୁ ସେ ବାନା ବେହେରା ଆକ୍ସିଡେଣ୍ଟ କରି ମାରିଦେଲା।
କାକା,
ଓ କାକା,
ଆଉ ତାଙ୍କ ବାଲ୍ୟବନ୍ଧୁ ସତ୍ୟବ୍ରତ ରାୟଙ୍କୁ ବାଡ଼େଇ ବାଡ଼େଇ ଗୋଡ଼ ଭାଙ୍ଗିଦେଲା, ଆଉ ତାଙ୍କ ସ୍ତ୍ରୀକୁ ଦୁଷ୍କର୍ମ କରି ହତ୍ୟା କଲା।
ଆରେ ଆକାଶ, ଆରେ ବିକାଶଟା ଏବେ ଥାନାରେ ଥିବ। ଆରେ ତୁ ଶୀଘ୍ର ତାକୁ ଫୋନ କର ରେ। ଆରେ ଶୀଘ୍ର ଫୋନ କର, ସେ ଆସୁ। ଆରେ ଜଲ୍ଦି।
ହେଲେ ଭାଇ, ବିକାଶର ତ ଫୋନଟା ଲାଗୁନି।
ହଁ, ଓ କିଛି ବୁଝିପାରୁନି କଣ ଏବେ ହବ। ଆରେ ତୁ ବିକାଶକୁ ନେଇକି ସେଠିକି ଆସ।
ହେଲେ ରଘୁ କାକା, ବାନା ଭାଇରା ଲୋକମାନେ ପୂଜା ଆଉ ତା ଶ୍ୱଶୁରକୁ କୋଉଠି ନେଇଛନ୍ତି? କିଏ ଦେବ ତା ଠିକଣା?
ମୁଁ ଦେବି।
ବୋମା,
ହଁ କାକା, ସେ ପଡ଼ିଆ ବସ୍ତିରେ ଥିବା ସେ ଫାର୍ମ ହାଉସ୍ ଅଣ୍ଡରଗ୍ରାଉଣ୍ଡ ଭିତରେ ସେମାନଙ୍କୁ ନେଇ ରଖିଛି।
ଠିକ ଅଛି, ଆମକୁ ଶୀଘ୍ର ଯିବାକୁ ହବ। ପୂର୍ଣ୍ଣାହୁତି ଦେବି ମୁଁ।
କାକା।
ହଉ ଠିକ ଅଛି, ଚାଲ ତା ଅଣ୍ଡରଗ୍ରାଉଣ୍ଡକୁ ଯିବା। ସବୁ ସିକ୍ରେଟ ରାସ୍ତା ମୁଁ ଜାଣିଛି।
ଆସ ବୌମା।
ମୁଁ ତମକୁ ଏଇ ରାସ୍ତା।
ସେମାନେ ଏବେ କେଉଁଠି? Bana Behera farm house.
ଆରେ କଣ ହେଇଛି?
ଓ ମାଇ ଗଡ୍,
ଆରେ କଣ ହେଇଛି?
ପୂଜା ଆଉ ବାପାଙ୍କୁ ବାନା ବେହେରା ଲୋକମାନେ କିଡନାପ କରି ନେଇ।
What?
ସେଠିକି ଶୀଘ୍ର ଚାଲନ୍ତୁ, ସେ ହାରାମଜାଦାକୁ ବିଶ୍ୱାସ ନାହିଁ।
ସାର୍, ତା ବିରୁଦ୍ଧରେ ସବୁ ପ୍ରମାଣ ମିଳି ସାରିଲା ପରେ ସେ ଖାଲି ବ୍ୟସ୍ତ ବିବ୍ରତ ହଉଛି। ଶୀଘ୍ର ଚାଲନ୍ତୁ ସାର୍।
ଠିକ ଅଛି, ଠିକ ଅଛି, ଏବେ ଆସନ୍ତୁ। ପଦ୍ମା, ପଦ୍ମା, ମେଡିକାଲ ବେଡ୍ ଖାଲି। ମୋ ପୁଅକୁ ନେଇ ପଦ୍ମା ଗଲା କୁଆଡ଼େ?
କେହି ଜଣେ ତମ ପୁଅକୁ ହଠାତ୍ ଛଡ଼େଇ ନେଇ ଚାଲିଗଲା।
ସେ କୁଆଡ଼େ ଗଲେ ଡକ୍ଟର?
ମୁଁ କହିପାରିବିନି।
ଠିକ ଅଛି, ମୁଁ ଦେଖୁଛି।
ରିମୋଟଟା ଏବେ ମୋ ହାତରେ। ଏଇଟାକୁ ବାନା ଭାଇ ପାଖରେ ପହଞ୍ଚେଇ ଦେଲେ ଖେଳଟା ଆହୁରି ଜମିବ। ଏବେ ଚୁପ୍, ବେଶୀ ରଡ଼ି କରିବୁ ତ ତଣ୍ଟି ଚିପି ଡ୍ରେନକୁ ଫିଙ୍ଗି ଦେବି।
ନାଇଁ, ତମେ ମୋ ପୁଅକୁ ମତେ ଦେଇଦିଅ, ମୁଁ ତମ ଗୋଡ଼ ଧରୁଛି।
ଆଉ କଣ ନା, ଏଇଟାକୁ ବାନା ଭାଇ ପାଖରେ ପହଞ୍ଚେଇ ଦେଲେ ମୋ କାମ ଶେଷ।
ନାଇଁ, ତମେ ଯାହା କହିବ ମୁଁ ତାହା କରିବି, ହେଲେ ମୋ ପୁଅକୁ ମତେ ଦେଇଦିଅ।
ଠିଆ ହ, ନହେଲେ ଏକାଥରକେ ସଫା କରିଦେବି।
ପ୍ଲିଜ ପ୍ଲିଜ, ମୋ ପୁଅକୁ ମତେ ଦେଇଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ତୋ ଭଳି ସୁନ୍ଦରୀର ଜାଗା ଗୋଡ଼ ତଳେ ନୁହଁ, ମୋ ଛାତି ଉପରେ। ଆସୁନୁ ମୋ ପାଖକୁ ଆ, ହେଲେ ଲାଗିଆ। ସେଦିନ ସିନା ବିକାଶ ତତେ ବଞ୍ଚେଇ ଦେଲା, ହେଲେ ଆଜି ତୋ କଥା କିଏ ଶୁଣିବ?
ନାଇଁ, ମୁଁ ତମର ସବୁ କଥାରେ ରାଜି ହେବି, ହେଲେ ମୋ ପୁଅକୁ?
ନିଶ୍ଚୟ ନେବୁ। ଆଗ ମୋ ମନ ଟିକେ ଖୁସି କରିଦେ, ତୋ ପ୍ରେମ ମହୁ ଟିକେ ଚଟେଇ ଦେ, ବାସ୍, ତାପରେ ତୋ ପୁଅକୁ ମୁଁ ଦେଇଦେବି।
ଠିକ ଅଛି, ମୁଁ ତମ କଥାରେ ରାଜି।
ବ୍ୟୁଟିଫୁଲ। ଆସ।
ତୋର ଏତେ ସାହସ?
ଏ ଇନ୍ସପେକ୍ଟର, ମତେ ଚିହ୍ନିଛୁ? ମୁଁ ରାକା ବାନା ବେହେରା ଲୋକ।
ବାନା ବେହେରା? ବାନା ବେହେରା କ'ଣ ସିଏମ୍ ନା ପିଏମ୍ ବେ? ତମେ ଶଳା ଓଡ଼ିଶାକୁ ନଷ୍ଟ କରିସାରିଲଣି।
ଏ ହାରାମଜାଦା, ଠିଆ ହୁଅ ସମସ୍ତେ।
ୟଙ୍ଗ ମ୍ୟାନ୍, ଖୁବ୍ ଶୀଘ୍ର ପଦ୍ମା ପୁଅକୁ ନେଇକି ଏଠୁ ଶୀଘ୍ର ବାହାରି ଯାଅ। ମୁଁ ଏଠି ମେଷ ସଂହାର କରିବି।
କିନ୍ତୁ ବାବା, ନାଇଁ ବାବା, ଏ ଲୋକଟା ଜମାରୁ ଭଲ ଲୋକ ନୁହେଁ। ଆପଣ
ନାଇଁ ରେ ମା, ତମେ ଶୀଘ୍ର ଯାଅ, ଖୁବ୍ ଶୀଘ୍ର ଏଠୁ ଚାଲିଯାଅ, ମୁଁ ଏଠି ମେଷ ସଂହାର କରିବି। ଚାଲିଯାଅ। ଆରେ ବାନା ବେହେରାର ପୋଷା କୁକୁର ବହୁତ କୁକର୍ମ କରୁ, ଆଇ ତୋର ମରିବା ଦିନ।
ଆରେ ପାଗଳ,
ବାନା ବେହେରା, ତ କାଳ ନାତି ପାହି ଆସିଲା, ଆଉ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଏ ଶଳା ପୋଲିସ ଗୁଡ଼ାକ ମୋ ପଛରେ ଡାହାଳ କୁକୁର ଭଳିଆ ପଡ଼ିଛନ୍ତି। ଛାଡ଼ିବିନି କାହାକୁ, ସମସ୍ତଙ୍କୁ ଏଇ ଗାଇଆଳ ବାଡ଼ିରେ ସାବାଡ଼ କରିବି, ସାବାଡ଼।
ବେହେରା,
ହାରାମଜାଦା,
ବୁଝାଅ ତା ଶ୍ୱଶୁରକୁ।
ବା ବା ରେ ଉପରବାଲା, ଖେଳ ଜମିବ, ବାଡ଼ି ଖେଳ ହବ, ଆଉ ଲୋକ ବି ଜମିବେ। ବିଛାପଟ ଧନପଟ, ଧନପଟ ବିଛାପଟ।
ହଁ, ମୁଁ ଆସି ଯାଇଛି ବାନା।
ଆରେ ମାନିବାକୁ ପଡ଼ିବ ତୋତେ, ଶେଷରେ ତମେ ବି ଆସିଗଲ।
ହଁ, ମୁଁ ଆସି ଯାଇଛି ବାନା। ଭାବିନେ ତ ଜମା ଆସି ଯାଇଛି। ଦୀର୍ଘ 14 ବର୍ଷ ତଳର ନିଆଁକୁ, ଦୀର୍ଘ 14 ବର୍ଷର ପ୍ରତିଶୋଧକୁ ନେବା ପାଇଁ ମୁଁ ତୋ ପାଇଁ ଅପେକ୍ଷା କରିଥିଲି ବାନା।
ହେ
ସେଥିପାଇଁ ମୁଁ ଚାରି ଚାରିଟା ମଣିଷ ଗଛର ଯତ୍ନ ନେଇଛି ତୋ ଭଳି ଗୋଟେ ଅମଣିଷ ଗଛର ବିନାଶ କରିବା ପାଇଁ।
ଆରେ ମୁଁ ଜାଣିଥିଲି ତୁ ଦିନେ ନା ଦିନେ ମୋ ରାସ୍ତାରେ କଣ୍ଟା ହବୁ। ଶଳା ସେଦିନ ତୋ କକା ପୁଅ ଭାଇ ସେ ଜଗବନ୍ଧୁ ଦାସକୁ ମାରିଲା ଭଳିଆ ତୋତେ ମାରି ଦେଇଥିଲେ ଭଲ ହେଇଥାନ୍ତା। ନା ଥାନ୍ତା ବାଉଁଶ ନା ବାଜିଥାନ୍ତା ବଇଁ।
ତୁ ମୋର କିଛି କରିପାରିବୁନି ବାନା।
ତୋର ଆଜି ଶେଷ ଦିନ।
ମୋର ଘରେ ମୋର ତିନି ତିନିଟା ଭେଣ୍ଡା ପୁଅ ତୋର ହିସାବ କରିବେ।
ଆରେ ଦେଖିବା ତୋର ଭେଣ୍ଡା ପୁଅ ଗୁଡାକ କଣ କରିବେ। ଆବେ ଶଳାଟାକୁ ବାନ୍ଧି ଦିଅ ବେ।
ସେଦିନ ମୁଁ ତୋତେ କହିଥିଲି ବାନା, ସମୟ ଆସିବ, କିଏ କାହାର ଦହି ବାହାର କରିବ ଜଣା ପଡ଼ିବ।
ହଁ,
ଆଜି ଏ ସମୟ ଆସିଯାଇଛି ପାପି, ତୋର ପାପର ପ୍ରାୟଶ୍ଚିତ କରିବାକୁ ତ ସମୟ ପାଇବୁନି।
ଆବେ ତୁ ଶଳାଟି ଆଗ ମରିବୁ। ନାଇଁ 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 ନାଇଁ, ଏଥିରେ ଦିଟା ଗୁଳି ଅଛି, ଆଗ ଶ୍ୱଶୁର ନା ଆଗ ବୋହୂ। ଏଇ ଦେଖ,
ଏ ବେଇମାନ କାକା, ତତେ ଧର୍ମ ସହିବନି ବାନା।
ଆବେ ଦେଖିଲୁ ତ ଧର୍ମ। ଆରେ ଜୀବନ ଶଳା, ତୁ ମୋ ପାଇଁ ବହୁତ କାମ କରିଥିଲୁ, ଆବେ ଶେଷରେ ମୋରି ହାତରେ ମଲୁ।
ମୁଁ ତ ମରିବି, ହେଲେ ତୁ ଆଉ ବେଶୀ ସମୟ ବଞ୍ଚିବୁନୁ ବାନା, ତୁ ବି ମରିବୁ।
ଏ ଜୀବନ, ତମର କିଛି ହେବନି। ଜୀବନ, ତମର କିଛି ହେବନି।
ମୁଁ ଆଉ ବଞ୍ଚିବିନି ଶିବ।
ଏ ଜୀବନ, ତମେ ସେମିତି କୁହନି।
ଏ ହାରାମଜାଦା ବାନା ବେହେରା ସାଙ୍ଗରେ ମିଶି ମୁଁ ଯୋଉ ଅପକର୍ମ କରି ତାର ଫଳ ମୁଁ ପାଇସାରିଛି।
ଜୀବନ,
ମୋ ବୋହୂ ମା ଆଉ ବାପା ତୁମକୁ ଲାଗିଲେ ଭାଇ।
ଜୀବନ, ଜୀବନ, ତୁମେ ଆଖି ଖୋଲ। ଜୀବନ, ତୁମେ ଆଖି ଖୋଲ।
ଶଳାଟା ଖଲାସ ହେଇଗଲା। ଅବେ, ଏ ସବୁ ନାଟକର ମୂଳ ହଉଛୁ ତୁ। ସେ 14 ବର୍ଷ ତଳେ ତୋର ଜମିଟାକୁ ହଡ଼ପ କରିବା ପାଇଁ ତୋତେ ଦାଣ୍ଡର ଭିକାରୀ ବନେଇଥିଲି, ହେଲେ ଆଜି ତୋର ପାଳି।
ଆରେ ବେଇମାନ, ତୁ ଏଡ଼େ ବଡ଼ ବେଇମାନ, ତୋ ନିଜ ଲୋକମାନଙ୍କୁ ଏମିତି ଛଟପଟ କରି ମାରୁଛୁ। ତୋତେ ଧର୍ମ ସହିବନି ରେ ବାନା, ତୋତେ ଧର୍ମ ସହିବନି।
ଦୂର।
ତୁ ଏଠୁ ଚାଲିଯା। ତୁମେ କଣ କହିଲ କାକା? ତମକୁ ଏଠି ବିପଦରେ ଛାଡ଼ି ଦେଇ ମୁଁ ଏଠୁ ଚାଲିଯିବି? ଯେତେବେଳେ ମୋ ବାପା ବୋଉ ମୋତେ ଛାଡ଼ି ଚାଲି ଯାଇଥିଲେ, ତମେ ତ କାହିଁ ମୋତେ ଛାଡ଼ି ଚାଲି ଯାଇନଥିଲ। ହେଲେ ଆଜି କେମିତି ଏ ବିପଦରେ ଛାଡ଼ି ତମକୁ ମୁଁ ଚାଲିଯିବି?
ଆବେ ଚୁପ୍ କର ଶଳା, ତୁ ଆଜି ମରିବୁ। ତୁ ଶଳା ହଉଛୁ ସବୁ ନାଟକ, ଆଉ ତୁ ନ ମଲେ ଏ ବାଡ଼ି ଖେଳ ଜମିବନି। ବାଡ଼ି ଖେଳ ହବ। ବିଛା ପଟ, ଧନ ପଟ, ଧନ ପଟ, ଧନ ପଟ, ଧନ ପଟ, ବିଛା ପଟ, ବାନା ରାଗିଲା।
ବଢ଼ିଆ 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 ବଢ଼ିଆ।
ତୁ ମରିବୁ ଆଜି। ଆବେ।
ବାନା ବେହେରା।
ହଁ।
ମୁଁ ତୋ ମୁଣ୍ଡରୁ ଖପୁରିଟା ଅଲଗା କରିଦେବି।
ଆଇନକୁ ହାତକୁ ନିଅନ୍ତୁ ନାହିଁ କାକା।
ନାଇଁ ବିକାଶ, ଆଜି ଏ ବାନା ମରିବ, କାହାଣୀ ସରିବ।
ଆଇନକି ହାତକୁ କାକାଙ୍କୁ ନିଅନ୍ତୁ ନାହିଁ କାକା, ତମକୁ ମୋ ରାଣ।
ଠିକ ଅଛି, ଯାହା ତୋ ଇଚ୍ଛା, ପଳେଇ।
ଏଇଥର ବାନା ବେହେରା, ତୁ ମୋ ହାତରେ ମରିବୁ।
ତୁ ମତେ ମାରିବୁ?
ରହିଯାଅ, ତାକୁ ଆଇନ ହାତରେ ଛାଡ଼ି ଦିଅନ୍ତୁ। ନାଇଁ ବାବା ନାଇଁ, ଧର୍ମ ପ୍ରତିଷ୍ଠା ପାଇଁ ଭଗବାନ ଜନ୍ମେ ଜନ୍ମେ ଯୁଗେ ଯୁଗେ ଜନ୍ମ ନିଅନ୍ତି। ଆଉ କପଟ ଏଇ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ବେଳେବେଳେ ତାଙ୍କୁ କପଟ କରିବାକୁ ପଡ଼େ। ସେଥିପାଇଁ ତ ମହାଭାରତରେ କୃଷ୍ଣଙ୍କୁ କପଟି କୃଷ୍ଣ ବୋଲି କୁହାଯାଇଛି। ଏମିତି ଠିକ୍ ସେମିତି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ଛାଡ଼ିଦିଅ, ମୁଁ ତାକୁ ମାରିଦେବି।
ନାଇଁ, ଏଟା ଆଜି କଳ୍କୀର ମ୍ଲେଚ୍ଛ ସଂହାର ହବ।
ନାଇଁ ବାବା, ଛାଡ଼ି ଦିଅନ୍ତୁ। Bana is dead.
Encounter?
Yes, encounter.
ସୁର ଯାଉନ।
ଭାଇଙ୍କୁ ଦେଖ।
ମୁଁ ବଞ୍ଚିବି ନାହିଁ ଆକାଶ, ମୁଁ ବଞ୍ଚିବିନି। ତମେ ମାନେ କେହି ବି ବ୍ୟସ୍ତ ହୁଅନି। ଆରେ ଆରେ, ମୁଁ ସିନା ଚାଲିଯିବି, ହେଲେ ମୋ ପରିବର୍ତ୍ତେ ଏ ଘରକୁ ପରା ଉତ୍ତରାଧିକାରୀ ଗୋଟେ ଆସିଛି। ଆରେ ସେ ତମମାନଙ୍କୁ ମଣିଷ ଗଛର ଛାଇ ଦେବରେ।
ନାଇଁ ଭାଇ, ଆମେ ତମକୁ ଏବେ ମେଡିକାଲ ନେଇଯିବୁ ଭାଇ।
ନାଇଁ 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 ଆକାଶ।
ସବୁ ବୋଝ ବହି ବହି ସରିଲା ବାଟ, ନିଜର ରକ୍ତ ପିଇ ମରୁଭୂମି ଓଟ। ସବୁ ବୋଝ ବହି ବହି ସରିଲା ବାଟ, ନିଜର ରକ୍ତ ପିଇ ମରୁଭୂମି ଓଟ।
ଦୁନିଆ ହସାଇ।